ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମାଣିପୁର ପଞ୍ଚାୟତର କାନପୁରଠାରେ ବିଶ୍ଵକର୍ମା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୋର ନିର୍ବାଚନ ମଣ୍ଡଳୀର ଯୁବ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ବରିଷ୍ଠ ନେତା ସରୋଜ କୁମାର ମହାପାତ୍ର ଓ ବିଜୁ ଜନତା ଦଳର ଶତାଧିକ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ଅବସରରେ ଯୁବ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ପୂଜା ମଣ୍ଡପରେ ବୁଲିଥିଲେ। ସେହିପରି ବିଧାୟକଙ୍କୁ ପ୍ରଶଂସା କରାଯାଇଥିଲା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।